କରଞ୍ଜିଆ ସହରସ୍ଥ ଉପକାରାଗାରଠାରେ ଅଲ୍ ଓଡ଼ିଶା ଜେଲ୍ କର୍ମଚାରୀ ସଂଘ ଆନୁକୂଲ୍ୟରେ ଜେଲ୍ କର୍ମଚାରୀମାନେ ସେମାନଙ୍କ ନ୍ୟାଯ୍ୟ ଦାବି ପାଇଁ ଆମରଣ ଅନଶନରେ ବସିଛନ୍ତି। ସୂଚନାଯୋଗ୍ୟ, 1974 ମସିହାଠାରୁ କମ୍ ଦରମାରେ ଖଟି ଆସୁଛନ୍ତି ସେମାନେ। ସେମାନଙ୍କର 5 ଦଫା ଦାବିଗୁଡ଼ିକ ହେଲା, ୱାର୍ଡମାନଙ୍କ ଗ୍ରେଡ୍ ପେ 1900ରୁ 2000, ଚିଫ୍ ୱାର୍କର ଗ୍ରେଡ୍ pay 2000ରୁ 2400କୁ ବୃଦ୍ଧି କରାଯାଇ କାରକ୍ଷରୁ ମୁଖ୍ୟ କାରକ୍ଷୀ ପଦବୀ ପାଇଁ ପୁରୁଣା ପଦୋନ୍ନତି ନିୟମ ବରିଷ୍ଠତା ଭିତ୍ତିକ 2012କୁ ଲାଗୁ, ଉପଖଣ୍ଡ ସ୍ତରକୁ ବଦଳି ନିୟମ କୋହଳ କରିବା, ଖାଦ୍ୟ ଭତ୍ତା 400ରୁ 1400କୁ ବୃଦ୍ଧି, 13 ମାସିଆ ଦରମା ବୃଦ୍ଧି। ଏହା ପୂର୍ବରୁ ସେପ୍ଟେମ୍ବର 13ରୁ 24 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ଲଗାଇ ଧାରଣାରେ ବସିଥିଲେ। ଗତ 25 ତାରିଖ ଠାରୁ ସେମାନେ ଆମରଣ ଅନଶନ ଡାକରା ଦେଇଛନ୍ତି। ସେମାନଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମରଣ ଅନଶନରୁ ହଟିବେ ନାହିଁ ବୋଲି ସୂଚନା ମଧ୍ୟ ଦେଇଛନ୍ତି। ଏହା ଭିତରେ ବୁଧବାର ସନ୍ଧ୍ୟାରେ ଉପଖଣ୍ଡ କାରାଗାର ସଭାପତି ସ୍ୱାଗତ ରଥ, ସୁଭାଷ ଚନ୍ଦ୍ର ଟୁଡୁ, ହାବିଲଦାର ଗୁମାନ ଜାମୁନ୍ଦା ଓ ଜଗଦୀଶ ସେଠୀ ଆମରଣ ଆନ୍ଦୋଳନ ସମୟରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କୁ ତୁରନ୍ତ 108 ଆମ୍ବୁଲାନ୍ସ ଯୋଗେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ଚିକିତ୍ସା ପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଥିବା ଜଣାପଡ଼ିଛି। ତେବେ ଦାବି ଉପରେ ସରକାର ବିଚାର କରୁନଥିବା ଯୋଗୁଁ କର୍ମଚାରୀମାନେ 25 ତାରିଖରୁ ଆମରଣ ଅନଶନ ଆରମ୍ଭ କରିଥିଲେ। ତେବେ 10ରୁ 12 ଦିନ ହେବ ଜେଲ୍ କାରାଗାର କର୍ମଚାରୀ କଳା ବ୍ୟାଚ୍ ପରିଧାନ କରି ଆନ୍ଦୋଳନ କରିଆସୁଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।